ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଏସ୍ପିଆର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ମ୍ୟୁଜିକ୍ ଭିଡ଼ିଓ କେମିତି ସୁଟିଂ ହୁଏ ଆଜି ଆମେ ଦେଖିବା। ମ୍ୟୁଜିକ୍ ଭିଡ଼ିଓ କେମିତି ସୁଟିଂ ହୁଏ, କେମିତି ସର୍ଟ ନିଆଯାଏ। ଏଇ ଯେଉଁ ଆର୍ଟିଷ୍ଟ ଦେଖୁଛନ୍ତି, ଇଏ ଷ୍ଟୁଡିଓ ଏସ୍ପିଆର ଷ୍ଟୁଡେଣ୍ଟ। ସେମାନେ କଟକ ଭୁବନେଶ୍ୱରରେ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଥିଲା। ଦେଖିବା ସେମାନେ କେମିତି କେମିତି ସୁଟିଂ କରୁଛନ୍ତି, କ'ଣ କ'ଣ ଆଙ୍ଗେଲରେ ତାଙ୍କର ସର୍ଟ ନିଆହେଉଛି, କ'ଣ କ'ଣ କରୁଛନ୍ତି, ଡିଟେଲ୍ସ ଜାଣିବା ଏବେ। ବହୁତ ଜଣଙ୍କ ମାଇଣ୍ଡରେ ଥାଏ କି ଆମେ ଯେଉଁ ଆର୍ଟିଷ୍ଟ କି ସିରିଏଲ୍, ସିନେମା, ଗୀତରେ ଦେଖୁଛନ୍ତି, ତାଙ୍କ ଅରିଜିନାଲ ଲାଇଫ୍ ବି ସେମିତି ହେଇଥିବ, ବହୁତ ବଢ଼ିଆ ସେ ସେମାନେ ଥିବେ, ଖାଉଥିବେ, ବୁଲୁଥିବେ, ମସ୍ତରେ ଥିବେ। କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ କରନ୍ତି ସେମାନେ। ବେଳେବେଳେ ଖରାରେ ସୁଟ୍ କରନ୍ତି, ବେଳେବେଳେ ବର୍ଷାରେ ସୁଟ୍ କରନ୍ତି, ପାଣିରେ ବୁଡ଼ିକି ସୁଟ୍ କରନ୍ତି, ବେଳେବେଳେ ରାତି ସାରା ସୁଟ୍ ହେଉଥାଏ, ବେଳେବେଳେ ଦେହ ଭଲ ନଥାଏ ତଥାପି ବି ସୁଟ୍ କରିବାକୁ ପଡ଼େ। ଏମିତି ବହୁତ ସାରା କଷ୍ଟ ଥାଏ, ସହଜ ନୁହଁ। ବଟ୍ ଯଦି ଇଣ୍ଟରେଷ୍ଟ ସହିତ କାମ କରିବେ, ଯଦି ପୁରା ଫୁଲ୍ ଇଣ୍ଟରେଷ୍ଟ ସହିତ ଇଚ୍ଛା ଥିବ ମୋତେ ବଢ଼ିଆ ସେ କାମ କରିବାର ଅଛି, ବହୁତ ବହୁତ କଥା ଶିଖିବାର ଅଛି, ତାହେଲେ କାମ ବହୁତ ବଢ଼ିଆ ହେଇଯିବ, ବହୁତ ଭଲସେ କରିପାରିବେ।
ସବୁବେଳେ କହିଛି ମୁଁ ନ କହିଲା ପର୍ଯ୍ୟନ୍ତ ଚାଲିଥିବ।
ଆପଣ ଦେଖୁଛନ୍ତି ଅଲଗା ଅଲଗା ଆଙ୍ଗେଲରୁ ସର୍ଟ ନିଆହେଉଛି ମ୍ୟୁଜିକ୍ ଭିଡ଼ିଓର, ବବଲ୍ସ ବି ଛଡ଼ା ହେଉଛି ତାକି ସ୍କ୍ରିନ୍ରେ ଭଲ ଦେଖାଯିବ। ଦେଖନ୍ତୁ ଆର୍ଟିଷ୍ଟ ମାନେ ଫିକ୍ସ ହେଇକି ଅଛନ୍ତି ଗୋଟେ ଜାଗାରେ, ପୁରା ଫ୍ରିଜ୍ ହେଇଯାଇଛନ୍ତି। ରିଜନ୍ କ'ଣ, ଡାଇରେକ୍ଟର ଯେତେ ପର୍ଯ୍ୟନ୍ତ କଟ୍ ନ କହିଛନ୍ତି ଆପଣଙ୍କୁ ସେଇଭଳିଆ ସିନ୍ରେ ସେଇଭଳିଆ ଫ୍ରିଜ୍ ହେଇକି ରହିବାକୁ ପଡ଼ିବ। ଯେ ପୁରା ଡାଇରେକ୍ଟର ଯାହା କହିବେ ତାଙ୍କ କଥା ଶୁଣିବାକୁ ପଡ଼ିବ, ମାନିବାକୁ ପଡ଼ିବ, ତାଙ୍କ ଇନଷ୍ଟ୍ରକ୍ସନରେ ହିଁ କାମ କରିବାକୁ ପଡ଼ିବ। କାହିଁକିନା ସିଏ ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍। ସିଏ ଗୋଟେ ଭିଜନ୍ ରଖିଥିବେ କି ମୋତେ ମ୍ୟୁଜିକ୍ ଭିଡ଼ିଓ କି ଯାହା ବି ଆପଣ ସିନେମା କରିବେ, ସିରିଏଲ୍ କରିବେ, ସିଏ ଭାବି ଦେଇଥିବେ ଏଇ କ୍ୟାରେକ୍ଟର ମୁଁ ଏମିତି କରିବି, ସେମିତି କରିବି, ତ ସିଏ ଯେଉଁଭଳିଆ କହିବେ ଆପଣ ସେଇଭଳିଆ କରିବା ପାଇଁ ବାଧ୍ୟ।
ବୁଲ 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 ବୁଲ।
ଆମେ ସିରିଏଲ, ସିନେମା, ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ କରୁଛନ୍ତି ସବୁବେଳେ ଆଲର୍ଟ ଥିବା। Director sir, assistant director sir କ'ଣ କହୁଛନ୍ତି ତାଙ୍କ କଥାକୁ ଶୁଣିବା, ଭଲସେ ବୁଝିବା, କନଫର୍ମ ହେବା, ତାପରେ ପରଫର୍ମ କରିବା। କନଫ୍ୟୁଜରେ କରିବାନି। କନଫ୍ୟୁଜ ହେଇଗଲେ ସବୁ ଜିନିଷ ବିଗିଡ଼ିଯିବ। କନଫ୍ୟୁଜ ହେଇକି ଆପଣ କରିବେ, କାମଟା ଭଲ ହେବନି। ଡାଇରେକ୍ଟର ସାର୍ ଚିଡ଼ୁଥିବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ଚିଡ଼ୁଥିବେ। ତ ପୁରା କ୍ଲିୟର ହେବେ, ମୋତେ ଏଇଠିକି ଯିବାର ଅଛି, ଏଇଠିକି ଯିବାର ଅଛି, ମୋ କୋ ଆର୍ଟିଷ୍ଟକି ଧରିବାର ଅଛି, ମୋତେ ଏଇଠିକି ଲୁକ୍ ଦେବାର ଅଛି, କ'ଣ କ'ଣ କରିବାର ଅଛି ଡିଟେଲ୍ସ ମୋତେ ଦେଖିବାର ଅଛି। ଆମେ ଇନଡୋରରେ ସୁଟ୍ କରିବା, ଆଉଟଡୋରରେ ବି ସୁଟ୍ କରିବା। ଆଉଟଡୋରରେ ଯେତେବେଳେ ସୁଟ୍ କରିବା, ବେଳେବେଳେ ଆମ ପାଖରେ ବହୁତ ସାରା ଲୋକ ଥିବେ, ବେଳେବେଳେ ଆମ ପାଖରେ ଯେମିତି ଏଠି ଆପଣ ଦେଖୁଛନ୍ତି ରୋଡ଼ରେ ସୁଟିଂ ହେଉଛି, ସାଇଡ଼୍ରେ ଗାଡ଼ି ଯାଉଛି, ଏପଟେ କ୍ୟାମେରା ଅଛି, ସେପଟେ ସେମାନେ ଛିଡ଼ା ହେଇଛନ୍ତି, ପରଫର୍ମ କରୁଛନ୍ତି। ବଟ୍ ଗାଡ଼ି ସବୁ କଥା ଦେଖିକି ମୋତେ ପରଫର୍ମ ବି କରିବାର ଅଛି। ଡାଇରେକ୍ଟର କ'ଣ କହୁଛନ୍ତି ଶୁଣିବା, ଆସିଷ୍ଟାଣ୍ଟ ଡାଇରେକ୍ଟର କ'ଣ କହୁଛନ୍ତି ଶୁଣିବା, ଆଗ ପଛ ଲୋକ ଥିଲେ ବି ଆମକୁ ବି ମାର୍କ କରିବାର ଅଛି, ଏପଟେ ଗାଡ଼ି ଆସୁନି ତ, ସେପଟେ ଗାଡ଼ି ଆସୁନି ତ, ଭଲସେ ସବୁ ଜିନିଷ ଜାଣିକି ବୁଝିକି ତାପରେ ପରଫର୍ମ କରିବା। ଭଲସେ କ୍ଲିୟର ହେଲେ ପରଫର୍ମାନ୍ସ ଆହୁରି ବଢ଼ିଆ ହେବ, ଭଲସେ କନଫ୍ୟୁଜ୍ ରହିଲେ ପରଫର୍ମାନ୍ସ ଭଲ ହେବନି। ପୁରା କ୍ଲିୟର ହେଇକି କରିବେ।
ପୁରା ଆଉଟ୍ ହେଇଯାଅ, ପୁରା ଆଉଟ୍ ହେଇଯିବ। ଦୌଡ଼ି ଯାଅ, ଆଉଥରେ ଆସିବ। ଉଡ଼ା ଭଲ ଉଡ଼ା, ବଢିଆ ଅଛି। ପଛକୁ ଯାଅ ଟିକେ। ଆସ ଆସ ଆସ, ବଢିଆ ଅଛି, ଆସ। ଥାଅ ସେମିତି। ନାଇସ୍। ସେଇ ତଳେ ଟିକେ ଦୌଡ଼ିକି ପଳେଇଲି ଭଲ ହେଇଥାନ୍ତା। Okay, relax.
Acting କରିବାକୁ ହେଲେ ଖାଲି ଡାଇଲଗ୍ ଘୋଷିଦେଲେ ବା ମ୍ୟୁଜିକ୍ ଭିଡ଼ିଓରେ ନାଚିଦେଲେ ଏତିକିରେ ହେବନି। ବହୁତ ଟେକ୍ନିକାଲି କଥା ଥାଏ, ତାକୁ ବି ଜାଣିବାକୁ ହୁଏ। ଏଇସବୁ କଥା କେମିତି ଜାଣିବେ? ଡେଫିନେଟଲି ଆପଣଙ୍କ ପାଖାପାଖି କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, କେଉଁଠି ବି ଶିଖିବା ପାଇଁ କିଛି ଅଛି, ସେଠି ଆପଣ ଶିଖନ୍ତୁ, ତାପରେ ଏ ଫିଲ୍ଡକି ଆସନ୍ତୁ। ତାହେଲେ ଆପଣ ଭଲ କରିପାରିବେ ଆଉ ଶୀଘ୍ର କରିପାରିବେ, ଶୀଘ୍ର ଧରିପାରିବେ। ଡାଇରେକ୍ଟର ସାର୍ ଯାହା କହିବେ ଆପଣ ଧରିପାରିବେ। ଯଦି ଆପଣଙ୍କ ପାଖାପାଖି କେଉଁଠି ଥିଏଟର ନାହିଁ, ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ନାହିଁ, ତାହେଲେ ଡେଫିନେଟଲି ଷ୍ଟୁଡ଼ିଓ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ ଅକ୍ଟୋବରରୁ ଚାଲିଛି। ବହୁତ ସାରା ପିଲା ଜଏନ୍ ହେଇଛନ୍ତି, ପାଖାପାଖି 450ରୁ ଏବଭ ପିଲା କଣ୍ଟିନ୍ୟୁ କ୍ଲାସ୍ କରୁଛନ୍ତି। ଏଥିରେ ବି ଜଏନ୍ ହେଇକି ଆପଣ ଆକ୍ଟିଂ ଶିଖିପାରିବେ, ବହୁତ କଥା ଜାଣିପାରିବେ। ଡେଫିନେଟଲି ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତାକୁ ଫର୍ମ ଫିଲ୍ଅପ୍ କରନ୍ତୁ। ଡେଫିନେଟଲି ଷ୍ଟୁଡ଼ିଓ ଟିମ୍ ତରଫରୁ ଆପଣଙ୍କୁ କଲ୍ ଯିବ। ଇନଫର୍ମେସନ୍ ଭଲ ଲାଗିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।